ଆଜି ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଅବପାତଟି ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି କାଲି ସକାଳ ସୁଦ୍ଧା ଗୋଟିଏ ବାତ୍ୟା ଏବଂ 25 ତାରିଖ ସନ୍ଧ୍ୟା ସୁଦ୍ଧା ଗୋଟିଏ ଅତି ପ୍ରବଳ ବାତ୍ୟାରେ ପରିଣତ ହେବ ଏବଂ ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଅତିକ୍ରମ କରିବ 26 ତାରିଖ ସନ୍ଧ୍ୟା ସମୟରେ। ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ ଗଷ୍ଟିନେସରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
ସାର୍, ଆପଣ କହିଲେ କି ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ, ତେଣୁ ବାଲେଶ୍ୱର, ଭଦ୍ରକ ଅଧିକ କ୍ଷୟକ୍ଷତି ହବ କି? କାରଣ ବାଲେଶ୍ୱର, ଭୋଗରାଇ ଓ ତଳସାରୀରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଅଛି କି?
ଆପଣ ଯଦି ଦେଖିବେ, ଆମେ ଯୋଉ ବର୍ତ୍ତମାନ ସାଇକ୍ଲୋନର ଟ୍ରାକ୍ ଫୋରକାଷ୍ଟ କରିଛୁ, ସେଇଟା ଅନୁସାରେ ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ ଉପରେ ସବୁଠୁ ବେଶୀ ଅଧିକ ପ୍ରଭାବ ପଡିବ, କାରଣ ଆପଣ ଯୋଉ ଫୋରକାଷ୍ଟ ଟ୍ରାକ୍ ସେଇ ଅଞ୍ଚଳ ଦେଇକି ଗତି କରୁଛି। କିନ୍ତୁ ଆହୁରି 3 ଦିନ ସମୟ ଅଛି ଏବଂ ଏଇ ଯୋଉ ପାରାଦୀପ ସାଗର ଦ୍ୱୀପପୁଞ୍ଜ ଆମେ କହୁଛୁ, ଏହି ଏରିଆ ଉପରେ ସବୁଠୁ ଅଧିକ ପ୍ରଭାବ ପଡିବ ଏଇ ବାତ୍ୟାର। ଏବଂ ଏଇ ଯୋଉ ପବନ କଥା ମୁଁ କହୁଛି, 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟା ପବନ 24 ତାରିଖ ସନ୍ଧ୍ୟା ବେଳୁ ଓଡ଼ିଶା ଉପକୂଳ ନିକଟସ୍ଥ ସମୁଦ୍ରରେ ଆରମ୍ଭ ହେବ ଏବଂ ଧୀରେ ଧୀରେ ବଢିକି 25 ତାରିଖ ସକାଳେ ଏହା 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 70 କିଲୋମିଟର ପ୍ରତି ଘଣ୍ଟା ଏବଂ 26 ତାରିଖ ସକାଳେ 90ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବ। ସବୁଠୁ ଅଧିକ ପବନ ଆପଣଙ୍କର ଉତ୍ତର ଓଡ଼ିଶା ଉପକୂଳରେ ପ୍ରବାହିତ ହେବ, ମାନେ ପାରାଦୀପ ପାଖରୁ ସମ୍ପୂର୍ଣ୍ଣ ବାଲେଶ୍ୱର ଜିଲ୍ଲା ଯାଏ ଯଦି ପବନ ଆପଣ ଦେଖିବେ ତ 120 କିଲୋମିଟରରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। କିନ୍ତୁ ଦକ୍ଷିଣ ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ଆରମ୍ଭ ହୋଇ ଅତି ବେଶୀରେ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେଇପାରେ। ଏବଂ ସେଇ ଅଧିକ ପବନ ବିଶେଷତଃ ପୁରୀ ଜିଲ୍ଲା, ଯୋଉଟାକି ଜଗତସିଂହପୁର ଜିଲ୍ଲା ସହିତ ଲାଗିକି ରହିଛି, ସେଇଠାରେ ହେଇପାରେ ଯେତେବେଳେ ବାତ୍ୟାଟି ଉପକୂଳ ନିକଟରେ ଆସିବ। କିନ୍ତୁ ଏହାର ପ୍ରଭାବରେ ଯେଉଁ ବର୍ଷା ହେବାର ଅଛି, ତାହା 25 ତାରିଖ ସନ୍ଧ୍ୟାରେ ଆରମ୍ଭ ହେବ ଏବଂ 25 ତାରିଖରେ ଆପଣଙ୍କ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଗୋଟେ ଦୁଇଟି ଜାଗାରେ ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ। 26 ତାରିଖରେ ସବୁଠୁ ବେଶୀ ବର୍ଷା ହେବ ଏବଂ ଉତ୍ତର ଓଡ଼ିଶା ସବୁ ଜିଲ୍ଲା ମାନଙ୍କରେ ବର୍ଷା ହେବ ଏବଂ କେତେକ ଜାଗାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବା ସହିତ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା, ମାନେ 20 ସେଣ୍ଟିମିଟର ଅଧିକ ବର୍ଷା ହେଇପାରେ। ଏବଂ ସବୁଠୁ ବେଶୀ ବର୍ଷା ସାଧାରଣତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେ ରହିଛି, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଏବଂ ବାଲେଶ୍ୱର, ଏଠାରେ ହେବ। ଏବଂ ଭିତରେ ଯେଉଁ ଜିଲ୍ଲା ସବୁ ରହିଛି, ବିଶେଷତଃ ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, କେଉଁଝର ଇତ୍ୟାଦି, ସେଠାରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। 27 ତାରିଖ ବେଳକୁ ଆମର ଯେଉଁ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ଅନୁଗୁଳ ଇତ୍ୟାଦିରେ ଏବଂ ମୟୂରଭଞ୍ଜର କିଛି ଅଂଶ, ସେଥିରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ଗୋଟେ ଗୋଟେ ଜାଗାରେ ହେଇପାରେ। କିନ୍ତୁ ବିଶେଷ ଯେଉଁ ବର୍ଷା ଏବଂ ପବନ, ତାହା 26 ତାରିଖରେ ହେବ ଏବଂ 26 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହାର ପ୍ରକୋପ ବେଶୀ ରହିବ।
ସାର୍, ୟାସ୍ ବାତ୍ୟା ଅମ୍ଫାନ ଭଳି ରୂପ ନବ କି?
ଅମ୍ଫାନ ଓଡ଼ିଶା ଉପକୂଳକୁ ଅତିକ୍ରମ କରିନଥିଲା, କିନ୍ତୁ ଏହି ବାତ୍ୟାଟି ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ ବୋଲି ଅନୁମାନ କରାଯାଇଛି। ତେଣୁ ଅମ୍ଫାନ ଯେତିକି ପ୍ରଭାବ ପଡ଼ିଥିଲା, ତାହା ଥିଲା ପ୍ରାୟ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ, କିନ୍ତୁ ଏହି ବାତ୍ୟାରେ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ଆହୁରି ଅଧିକ ପବନ ରହିବ।
ସାର୍, ଅମ୍ଫାନ ଠାରୁ ଶକ୍ତିଶାଳୀ ହବ କି?
ଅମ୍ଫାନ ଠାରୁ ଅଧିକ ଶକ୍ତିଶାଳୀ ହେବ ନାହିଁ, କିନ୍ତୁ ଅମ୍ଫାନର ଯେତିକି ପବନ ବହିଥିଲା ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିଥିଲା ପଶ୍ଚିମବଙ୍ଗରେ, ସେଇ ପବନର ସହିତ ପ୍ରାୟ ସମକକ୍ଷ ବା ଟିକିଏ କମ। ସେହିପରି ନିକଟରେ ଯେଉଁ ତାଉତେ ସାଇକ୍ଲୋନ ଅତିକ୍ରମ କଲା ଗୁଜୁରାଟକୁ, ତାର ଯେତିକି ପବନ ହେଇଥିଲା, ସେ ବାତ୍ୟାରେ ମଧ୍ୟ ତାର ପବନ ଠାରୁ ଟିକିଏ କମ ରହିବ। ତେଣୁ ଯଦି ଆପଣ ଇମ୍ପାକ୍ଟ ବା ପ୍ରଭାବ ଦେଖିବେ, ଅଲମୋଷ୍ଟ ଏଇ ଦୁଇଟି ସାଇକ୍ଲୋନ ଯାହା ପ୍ରଭାବ ହେଇଥିଲା ତା ପାଖାପାଖି ପ୍ରଭାବ ରହିପାରେ। ତେଣୁ ସେଇ ଅନୁସାରେ ଆମେ ସତର୍କ ସୂଚନା ଜାରି କରିଛୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ପାଇଁ।
ସାର୍, ଆମେ ଅନୁମାନ କରିପାରିବା ଭୋଗରାଇ ଓ ତଳସାରୀ ଅଧିକ କ୍ଷୟକ୍ଷତି ହବ, ସେଠି ଲ୍ୟାଣ୍ଡଫଲ କରିବାର ଯଥେଷ୍ଟ ସମ୍ଭାବନା?
ଏଇଟା ସାଧାରଣ କଥା, ଯେଉଁଠି ବାତ୍ୟା ଅତିକ୍ରମ କରିଥାଏ ତାର ପାଖାପାଖି ଅଞ୍ଚଳରେ ସବୁଠୁ ବେଶୀ ଅଧିକ କ୍ଷୟକ୍ଷତି ହେଇଥାଏ। କିନ୍ତୁ ଏକ୍ଜାକ୍ଟଲି ଭୋଗରାଇରେ ହବ କି କୋଉଠି ହବ, ସେଇଟା ବର୍ତ୍ତମାନ କହିବା ସମ୍ଭବ ନୁହଁ, କାରଣ ଆହୁରି 3 ଦିନ ସମୟ ରହିଛି। ଆମେ ଏହାକୁ ମନିଟର କରୁଛୁ, ରେଗୁଲାର ଅପଡେଟ ପ୍ରଦାନ କରାଯାଉଛି, ଆହୁରି ଅଧିକ ସ୍ପଷ୍ଟ ଚିତ୍ର କାଲିକି ଆସିବ।
ତ କେଉଁ ଚାରିଟା ଜିଲ୍ଲା ମୋଷ୍ଟ ଫୋକସରେ ଅଛନ୍ତି?
ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର।